ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପରିସ୍ଥିତିରେ ମଣିଷ ଢଳେ।
ଆଜ୍ଞା, ପରିସ୍ଥିତିରେ କେତେବେଳେ ମଣିଷ ରାଜଭୋଗ ପାଏ ଆଉ କେତେବେଳେ ଦାଣ୍ଡର ଭିକାରୀ ହୁଏ।
ସତ କଥା, ପରିସ୍ଥିତିରେ ପଡ଼ିଲେ ମଣିଷ କ'ଣ ବୋଲି କ'ଣ କରି ପକାଏ।
ଠିକ୍, ତମ ଦୁଇ ଜଣଙ୍କ କଥା ତ ନିଶ୍ଚିତ ଠିକ୍, କିନ୍ତୁ ଦର୍ଶକ ବନ୍ଧୁ, ପରିସ୍ଥିତି ଅନୁସାରେ ମଣିଷ ଢଳି ପଡ଼େ, ତାର ଅର୍ଥ କ'ଣ ଟିକେ ଦେଖନ୍ତୁ। ଦୁଇ ଜଣ କହିଲେ, ଜଣେ କହିଲେ କେତେବେଳେ ମଣିଷ ପରିସ୍ଥିତି ଅନୁସାରେ ଭିକାରୀ ହେବ ତ କେତେବେଳେ ରାଜା ବି ହେବ କହିଲେ, ଆଉ ଜଣେ କହିଲେ ପରିସ୍ଥିତି ଯେମିତି ମଣିଷକୁ ନେବ ମଣିଷ ସେମିତି ଯିବ। କିନ୍ତୁ ଦେଖିବା ମଣିଷ କ'ଣ ପରିସ୍ଥିତିର ଦାସ ନା ପରିସ୍ଥିତି ମଣିଷ ଅନୁସାରେ ତିଆରି ହେଇଥାଏ ନା ମଣିଷ ପରିସ୍ଥିତି ଅନୁସାରେ ଢାଳି ହେଇଯାଏ? ବଢ଼ିଆ କଥାଟି ଅଛି, ନିଶ୍ଚିତ ଶିକ୍ଷାଭିତ୍ତିକ, ଆମେ ତା ଦେହରୁ କିଛି ଶୁଣିବା, କିଛି ବୁଝିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ବି ଢଳିଯିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ ଶେଷ ହେବୁ କଲବଲ,
ରେ ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ରାମୁ ନାମକ ଜଣେ କୃଷକ। କୃଷି କରିବା ହେଉଛି ତାଙ୍କର ପ୍ରଧାନ କାର୍ଯ୍ୟ। କୃଷକ ହେଉଛି ଆମକୁ ଆହାର ଯୋଗାଏ। କୃଷକ ତାର ଝାଳ, ତାର ରକ୍ତକୁ ଝାଳ ଆକାରରେ ବୁହାଇକିରି ଫସଲ କରିଥାଏ। ଆଜି ରାମୁ ସେମିତି ଗୋଟେ କୃଷକ। ସବୁଦିନ ସକାଳୁ ତାର ଯେଉଁ ଦୁଇ ଜଣକୁ ରଖିଛନ୍ତି କାଳିଆ ବଳିଆ ଦୁଇଟା ବଳଦ, ପେଟେ କୁଣ୍ଡା ତୋରାଣୀ ପିଇବାକୁ ଦେଇଦେବ, ଭଲ ଭାବରେ କୁଟା ଭୁସି କରିକି ଖାଇବାକୁ ଦେଇଦେବ, ନିଜେ ପଖାଳ ମୁଠେ ଖାଇଦେବ। ଏ ଚାଲରେ ଯିବା କାଳିଆ ବଳିଆ, ଆଜି ବିଲରେ ସୁନା ଫଳେଇବା ଆମେ। ତାଙ୍କ କାନ୍ଧରେ ଲଙ୍ଗଳ ଲଗେଇ ପୁରା ବିନ୍ଦାସରେ, କିଛି ଦୁଃଖ ନାହିଁ ଜୀବନରେ। ଦର୍ଶକ ବନ୍ଧୁ, ବେଳେବେଳେ ମୋ ମନ ଭିତରେ ପ୍ରଶ୍ନ ଆସେ, ରାସ୍ତା କଡ଼ରେ ରହିଥିବା ଦାମ୍ପତ୍ୟ ଜୀବନ, ପତି ପତ୍ନୀ ଯେତେ ଖୁସିରେ ଥାଆନ୍ତି, ହସନ୍ତି, ଯାହା ଯେତିକି ମିଳିଲା ଖାଇଦେଇ ଆନନ୍ଦରେ ଥାଆନ୍ତି। ଏ ଚଷା ଭାଇ ବିଲକୁ ଯାଏ, ତା ଘରଣୀ ଏଇ ଯେମିତି ରାମୁର ଘରଣୀ ବି ଦ୍ୱିପହର ହେଇ ଆସୁଥିବ ରୋଷେଇ ସାରିକିରି, ଏ ଭାରି ବଢ଼ିଆ ଲାଗେ। ରୋଷେଇ ସାରିକିରି ଗାମୁଛାରେ ବନ୍ଧା ହେଇଥିବ କଂସା, କଂସାରେ ଭାତ, ଭାତ ଉପରେ ତିଅଣ ସବୁ ରଖିକିରି ବାନ୍ଧିକିରି ପାଣି ବୋତଲ କି ଗୋଟେ ଲୋଟାରେ ଧରି ଘରଣୀ ଧୀରେ ଧୀରେ ଯାଉଥିବ, ବିଲ ପାଖରେ ଯିବ, ମୁଣ୍ଡରୁ ଗାମୁଛାର ଠେକାଟା କାଢ଼ି ଦେଇ ସ୍ୱାମୀ ଆସିକିରି ହିଡ଼ ଉପରେ ବସିଯିବେ, ଘରଣୀ ସାମ୍ନାରେ ବସିଥିବ। ଆଜ୍ଞା କି ଆନନ୍ଦ ସେଇଠି। ଆଜି ମଣିଷ ଚାହୁଁଛି ସେଇ କୃଷକ ଅନ୍ତତଃ ହେଇଥାନ୍ତା, ସେଇ କୃଷକ ପାଖରେ ତା ଘରଣୀ ବସିଥିବ, ସେଇ ପଖାଳ ଭାତ ସେଇଠି ଖାଉଥିବ, ଅନେଇଥିବ ମୋ କାଳିଆ ବଳିଆ ହେଇଠି ଠିଆ ହେଇଛନ୍ତି, ଦେଖୁଛନ୍ତି ମୋ ରାମୁ ମୋ ମାଲିକ ଖାଉଛି।
ସବୁଦିନ ଏମିତି ଜିନ୍ଦଗି। ମୁଁ କହୁଥିଲି ଯେଉଁ ମୁଁ ବେଳେବେଳେ ଦେଖିଲେ ଖୁସି ହୁଏ, କ'ଣ କହିଲେ, ଅତି ବି ଥାଇକିରି ଜିନିଷ ସେ ଦାମ୍ପତ୍ୟ ଜୀବନରେ ସୁଖ ନଥିବ, କିନ୍ତୁ କିଛି ନାହିଁ ଫିର୍ ବି ସୁଖ ଅଛି। ସୁଖ ଆଜ୍ଞା କ'ଣ ପଇସାରେ ବିକ୍ରି ହୁଏ? ନା ପଇସାରେ ମିଳିବ, ନା ବଡ଼ ଘରେ ମିଳିବ, ନା ଫ୍ଲାଟ୍ରେ ମିଳିବ, କେଉଁଠି ମିଳିବ? ଏଇ ଦେଖନ୍ତୁ, ଇଏ ରାମୁ ଯେତିକି ସୁଖରେ ଅଛି, ତାକୁ ସେ ହିଡ଼ ଉପରେ ଅତି ଆନନ୍ଦର ସୁଖ। ଆପଣ ଟିକେ ଆମ ପିଲାଦିନକୁ ଫେରି ଯାଉନାହାନ୍ତି। ଡିବିରି ଥିଲା, ହଁ ଆମ ପିଲାଦିନେ ଇଏ ବଡ଼ ବଡ଼ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା।
ଆଜ୍ଞା।
ଏ କେତେବେଳେ ଗୋଟେ କ'ଣ ଅକେଜନ ପଡ଼ିଲେ ସେଇ ଟିଭିଟା ଲାଗୁଥିଲା, ଗାଁ ସାରା ଲୋକ ସେଇଠି ବସୁଥିଲେ। ଆଉ ଆମେ ଯେତେବେଳେ ଖେଳୁଥିଲୁ, ଏଇ ଯେଉଁ ଗୋଡ଼ି ଗୋଡ଼ି ଏପଟୁ ସେପଟୁ କରି ଡିଆଇକିରି ଖେଳୁଥିଲୁ।
ଆଜ୍ଞା।
ଇଏ ସବୁ କ'ଣ ଆଜି ଆଉ ଅଛି ନା? ଇଏ ଖେଳ ଅଛି ନା? ଇଏ ଆତ୍ମୀୟତା ଅଛି? ଇଏ ପିଲାଦିନକୁ ଆଜି ମନ ପକାଇଲେ କେମିତି ଲାଗୁଛି। ମୋର ହଠାତ୍ ମନ ପଡ଼ିଗଲା ସେଇ ରାମୁର ସ୍ତ୍ରୀ ଯେତେବେଳେ ବିଲକୁ ନେଇକରି ଖାଇବାକୁ ଯାଉଛି, ରାମୁ ତା ଦେହରେ ଆନନ୍ଦ ଅନୁଭବ କରୁଛି। ସେଇଦିନର ଘଟଣା କ'ଣ ହେଇଛି, ସେଦିନ ସବୁଦିନ ଭଳି ରାମୁର ସ୍ତ୍ରୀ ମଧ୍ୟ ନେଇକରି ଯାଇଛନ୍ତି। ରାମୁ ଶାନ୍ତିରେ ବସି ଖାଇଲା। ଗାଉଁଲି ଲୋକ କାମ କରନ୍ତି, ଭଲ ପାନ କେଇ ଖଣ୍ଡ ଭାଙ୍ଗିକି ନେଇଛି ଘରଣୀ, ଅଣ୍ଟାରେ ଟିକେ ଖୋସି ଦେଇ ଖଣ୍ଡେ ଖିଲେ ଚଢ଼େଇ ଦେଇକିରି, ଯା ଯା ତୁ ଯା ଘରକୁ, ମୋର କାମ ସରିଲେ ମୁଁ ଯିବି, ଯା। ଘରଣୀ ଧୋଇ ଧାଇକିରି ପଳେଇ ଆସିଲେ। ରାମୁ ହଳ କରୁଥିଲା, ହଳ ତ ଗୋଟାଏ ଜାଗାରେ ଅଛି, କାଳିଆ ବଳିଆ ଠିଆ ହେଇଛନ୍ତି। ଖାଇ ଦେଇ ସାରିଲା, ଘରଣୀ ପଳେଇଲେ। ସେ ଗାମୁଛାଟାକୁ ଟିକେ ଝାଡ଼ିଦେଲା, ସେ ଯେଉଁ ଆବୁଡ଼ା ଖାବୁଡ଼ା ବିଲ ଉପରେ ପକେଇଦେଲେ, ଖରା ଅଛି ମୁଣ୍ଡ ଉପରେ, ଶୋଇପଡ଼ିଲେ। ଆହା କି ନିଦ, ପୁରା ଘୁଗୁଡ଼ି ମାରୁଛନ୍ତି, ଅତି ଆନନ୍ଦର ନିଦ। ଦର୍ଶକ ବନ୍ଧୁ, କଥାଟି ଅତି ହୃଦୟସ୍ପର୍ଶୀ କଥାଟି। ଏଇ ସମୟରେ କ'ଣ ହେଇଛି ନା, ରାଜା ଭୋଜ ରାଜା ମନ୍ତ୍ରୀଙ୍କ ସହିତ ସେଇ ପଥ ଦେଇ ପାଲିଙ୍କିରେ ବସିଛନ୍ତି। ଲୋକମାନେ ଧରିଛନ୍ତି, ଯାଉଛନ୍ତି। କହିଲେ, ରାଜା କହିଲେ, ଆରେ ଆରେ, ଗୋଟେ ଲୋକଟା କ'ଣ ମରିଯାଇକିରି ପଡ଼ିଛି ନା କ'ଣ? ମନ୍ତ୍ରୀ କହିଲେ, ନା ନା ଆଜ୍ଞା, ମରିନାହାନ୍ତି, ସିଏ ବଞ୍ଚିଛନ୍ତି। ଆଉ ଏମିତି ବିଲ ମଝିରେ ଖରାଟାରେ? କହିଲେ ଶୋଇଛନ୍ତି। ଶୋଇଛନ୍ତି? ଏମିତି ଆବୁଡ଼ା ଖାବୁଡ଼ା ଜାଗାରେ କିଏ ଶୋଇପାରେ? କହିଲେ ଆଜ୍ଞା, ଅତି ଆନନ୍ଦର ନିଦରେ ସେ ଶୋଇଛନ୍ତି। କହିଲେ ଏମିତି ଜାଗାରେ ଆବୁଡ଼ା ଖାବୁଡ଼ା ନିଦ, ଆବୁଡ଼ା ଖାବୁଡ଼ା ଜାଗା ଯେଉଁଠି ଖାଲ ଢିପ, ଏଡ଼େ ଏଡ଼େ ଟେଳା ଟେଳା ପଥର ଭଳିଆ ମାଟି ଅଛି। ନା ଆଜ୍ଞା, ମଣିଷ ପରିସ୍ଥିତି ଅନୁସାରେ ମଣିଷ ଟିକେ ଢଳିଯାଏ। ଏଇ କଥା କିଏ କହିଲେ?
ମନ୍ତ୍ରୀ।
ମନ୍ତ୍ରୀ କହିଲେ। କହିଲେ ମଣିଷ ଟିକେ ପରିସ୍ଥିତି ଅନୁସାରେ ଢଳିଯାଏ, ଆଉ ଇଏ ଟିକେ ଢଳି ପଡ଼ିଛନ୍ତି। ଯିଏ ଯେମିତି ରହିବ ତାକୁ ସେମିତି ବି ନିଦ ହେଇପାରିବ। ରାଜା କହିଲେ, ଆମେ ଡନଲପ ଗଦି, ପୁଣି କେତେ ବଢ଼ିଆ ବଢ଼ିଆ ବିଛଣାରେ ଥାଇ, ଏସି କୁଲର ଲାଗିଥାଇକିରି ବି କିଏ ଖଡ଼ କଲେ ନିଦ ଭାଙ୍ଗି ଯାଉଛି। ଇଏ କ'ଣ କହୁଛନ୍ତି? ଏ ଖାଲଡି ପଜମି ଉପରେ ଗାଢ଼ ନିଦ୍ରାରେ ଶୋଇପାରେ,
ଗାଢ଼ ନିଦ୍ରାରେ ଶୋଇପାରେ, ଗାଢ଼ ନିଦ୍ରାରେ ଶୋଇପାରେ।
ଏ ଖୋଲା ଆକାଶ ତଳେ ପୁଣି ଏତେ ସୁଖଦ ନିଦ୍ରା ଜାଣି,
ଏତେ ସୁଖଦ ନିଦ୍ରା ଜାଣି, ଏତେ ସୁଖଦ ନିଦ୍ରା ଜାଣି।
କହିଲେ ପୁଣି ଖୋଲା ଆକାଶ ତଳେ ଏତେ ସୁଖଦ ନିଦ୍ରା ଯେ ଘୁଗୁଡ଼ି ମାରୁଛି। ରାଜା ଭୋଜ ବି ନିଜେ ଠିଆ ହେଲେ, କ'ଣ ଆର କାରଣ ହେଇପାରେ? ମନ୍ତ୍ରୀ, ମୁଁ ତୁମ କଥାରେ ଟିକେ ସନ୍ତୁଷ୍ଟ ହେଲିନି। କହିଲେ କାହିଁ ଆଜ୍ଞା? ନା କ'ଣ ମଣିଷ ପରିସ୍ଥିତି ଅନୁସାରେ ନିଜକୁ ଢଳେଇ ପାରିବ? କହିଲେ ଆଜ୍ଞା ପାରିବନି କହୁଛନ୍ତି, ତା ପାଖରେ ପରିସ୍ଥିତି ସେଇଆ ଅଛି। କୃଷକ ତା ମାଇଣ୍ଡ ସେତିକିରେ ହିଁ ଲାଗିଯାଇଛି, ମୁଁ ଯେମିତି ଅଛି ଏଇଟା ମୋ ପାଇଁ ବଢ଼ିଆ। ମନ୍ତ୍ରୀ ବୁଝାଉଛନ୍ତି ଏହା ହିଁ ସତ୍ୟ, ଆପଣ କାହିଁ ମୋ କଥା ମାନୁନାହାନ୍ତି? ନା ମୋତେ ପ୍ରମାଣ ଦରକାର। ତୁମେ କଥା କହିଦେବ, ମୁଁ ତୁମ କଥାକୁ ମାନିଦେବି, ହଁ ତୁମେ ଯାହା କହିଲ ସେୟା, ମଣିଷ ପରିସ୍ଥିତି ଅନୁସାରେ ଢଳିଯିବ। ସୁମନ ଭାଇ କହିଲା ବେଳେ ଆଉ କ'ଣ ପରିସ୍ଥିତିରେ କେତେବେଳେ ରାଜା, କେତେବେଳେ ପୁଣି ଭିକାରୀ ହେବ। ଆଜି ଭୋଜ ବି ସେଇ କଥା କହୁଛନ୍ତି। ରାଜା କହୁଛନ୍ତି, ମୁଁ ଏଇଟା ବିଶ୍ୱାସ କରେ, ତମେ ମୋତେ ପ୍ରମାଣ ଦେଇପାରିବ? କହିଲେ, ଆଜ୍ଞା ନା, ପରୀକ୍ଷା କରିବା। ରାଜା କହିଲେ, ମୁଁ ଆଗକୁ ଯିବିନି, ଚାଲ ମୋତେ ବୁଝାଅ, ମଣିଷ କେମିତି ପରିସ୍ଥିତି ଅନୁସାରେ ଢଳେ ମୁଁ ଜାଣିବା ଦରକାର, ମୋତେ ସେଟା ଦରକାର। ଫେରିକି ଆଇଲେ, କହିଲେ, ଆମେ ଆଉ କାହିଁ କାହାକୁ ପ୍ରମାଣ କରିବା, ଆଉ କାହିଁ କାହାଠୁ ପରୀକ୍ଷା ନେବା? ଏଇ ଲୋକଟା ଠାରୁ ପରୀକ୍ଷା ନେଲେ କ୍ଷତି କ'ଣ? ଯେଉଁ ଲୋକଟା ଆଜି ସୁଖଦ ନିଦ୍ରାରେ ବିଲରେ ଥିବା ଆବୁଡ଼ା ଖାବୁଡ଼ା ଟେଳା ଉପରେ ଶୋଇଥିଲା, ଆମେ ଯଦି ତାକୁ ପରୀକ୍ଷା କରିବା କେମିତି ହେବ? ରାଜା କହିଲେ, ଠିକ୍, ତାକୁ ହିଁ ଆମେ ପରୀକ୍ଷା କରିବା, ବଢ଼ିଆ କଥା କହିଛ ତମେ। ଚାଲିଲା ଗୋଟିଏ ତାଙ୍କର ବସିକି ଗୋଟେ ରୀତିମତ ଗୋଟେ ଯୋଜନା ତିଆରି କଲେ। କ'ଣ କରାଯିବ ନା, ବୁଝ ବୁଝ, ସିଏ ତା ଘର କେଉଁଠି, ସିଏ କ'ଣ କରେ, ତାକୁ ଖବର କର, ସେ ମୋତେ ଆସି ଦେଖା କରିବ, ରାଜା କହିଲେ। ଆଉ ମନ୍ତ୍ରୀ ଚିନ୍ତା କଲେ, କହିଲେ ଯିବାକୁ ଡାକିବାକୁ ପଡ଼ିବ। ମନ୍ତ୍ରୀ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଗଲେ। ପହଞ୍ଚିକି ତାକୁ ଦେଖା କଲେ। ଏ ରାମୁ। ଆଜ୍ଞା ହଜୁର ନମସ୍ତେ, କ'ଣ ହେଲା? ସିଏ କହିଲେ, ରାଜା ଟିକେ କହିଛନ୍ତି, ଯାଏ ରାଜାଙ୍କୁ ଟିକେ ଦେଖା କରିବୁ। ରାମୁ କ'ଣ ଚିନ୍ତା କରୁଛି? ଏ ରାଜମହଲ ଯିବା ପାଇଁ ରାଜା ଆଜ୍ଞା ଅଛନ୍ତି ଦେଇ,
ରାଜା ଆଜ୍ଞା ଅଛନ୍ତି ଦେଇ, ରାଜା ଆଜ୍ଞା ଅଛନ୍ତି ଦେଇ।
ଏ ମନରେ ସନ୍ଦେହ ଆସିଲା, ଅପରାଧ କରିଛି ଭଲା,
ଅପରାଧ କରିଛି ଭଲା, ଅପରାଧ କରିଛି ଭଲା।
ଯେତେବେଳେ ମନ୍ତ୍ରୀ କହିଲେ, ହେ ରାଜାଙ୍କର ଆଜ୍ଞା ଅଛି, ତୁମେ ଯାଇକି ରାଜାଙ୍କୁ ତାଙ୍କ ଘରେ ଦେଖା କରିବ, ଟିକେ ମୁଣ୍ଡରେ ଚିନ୍ତା ଆସିଲା, ମୁଁ ଆଉ କେଉଁଠି କ'ଣ ଭୁଲ କଲି କି? ମୁଁ ତ କାହିଁ ସେମିତି କିଛି ଭୁଲ କଲା ଭଳିଆ ଲାଗୁନି, ରାଜା କ'ଣ ପାଇଁ ମୋତେ ଖବର ଦେଲେ? ଘରଣୀ ପାଖକୁ ଆଇଲେ, ହଇଓ ଶୁଣୁଛ, ଆରେ ରାଜା କ'ଣ ମୋତେ ଗୋଟେ ଡାକିଛନ୍ତି? କହିଲ ଦେଖିବା, ମୁଁ କ'ଣ କିଛି ଭୁଲ କରିଛି କି? ଘରଣୀ କହିଲେ, ସେ ଯିବା ପୂର୍ବରୁ ଆଗରୁ କାହିଁ ଭାବୁଛ ତମେ କ'ଣ ଭୁଲ କରୁଛ? ରାଜା ହୁଏତ ଆଉ କ'ଣ ପାଇଁ ଡାକିଥିବେ, ଭଲ ଚାଷ କରୁଛ କି ରାଜାଙ୍କର କ'ଣ ଦରକାର ଥିବ, ପୁରା ବଢ଼ିଆ କରି ଯାଅ, ଯା ରାଜାକୁ ଦେଖା କରି ଆସ। ରାମୁ ଚିନ୍ତା କଲେ, ମୁଁ ତ କାହାର କିଛି କ୍ଷତି କରିନି, ମୁଁ କୃଷକ, ମୋ ନିଜ ବିଲରେ କ୍ଷେତ କରୁଛି, ମୁଁ ଯାହା ମୋର ଉପାର୍ଜନ କରୁଛି କାହାର ଖାଉନି କି କାହାଠୁ ଧାରୁନି, ମୁଁ ତ ମୂଲିଆଟା, ମୋର ସେଇ କାମ। ଠିକ୍ ଅଛି, ରାଜା ଯାହା କହିବେ ସତ କହିବି, ଆଉ କ'ଣ। ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ଏଇ କଥା ଆଜ୍ଞା ଆପଣ କ'ଣ ଭାବୁଛନ୍ତି, ପରିସ୍ଥିତି ଅନୁସାରେ ଢଳନ୍ତିନି? ଢଳିବାକୁ ବେଳେବେଳେ ପଡ଼ିଥାଏ, କିନ୍ତୁ ପରିସ୍ଥିତି କି ମଣିଷ ଚାହିଁଲେ ବଦଳେଇ ପାରିବ, ମଣିଷ ଚାହିଁଲେ ବଦଳେଇ ପାରିବ। ସୁମନ ଭାଇ ଗୋଟେ ଛୋଟିଆ କଥାଟିଏ କହିଲେ, ପରିସ୍ଥିତି କେତେବେଳେ ନେଇ କାହାକୁ ଉପରେ ପହଞ୍ଚେଇ ଦିଏ ତ କେତେବେଳେ କାହାକୁ ତଳେ, କାହାକୁ ରାଜା ତ କାହାକୁ ଭିକାରୀ। ସତ କଥା, ପରିସ୍ଥିତି ଅନୁସାରେ ଯେତେବେଳେ ସମୁଦ୍ରରେ ଢେଉଟା ଉଠେ, କେତେବେଳେ ଏଇଠି ଥିବ ତ କେତେବେଳେ ଶିଖରକୁ ଛୁଇଁ ପୁଣି ସାଙ୍ଗେ ସାଙ୍ଗେ ତଳକୁ। ପରିସ୍ଥିତି ହେଉଛି ସେମିତି। ଆଜି ମନ୍ତ୍ରୀ ବୁଝେଇଛନ୍ତି ପରିସ୍ଥିତି ଅନୁସାରେ ମଣିଷ ଢଳି ଯାଆନ୍ତି। ରାଜା କହିଲେ ପ୍ରାକ୍ଟିକାଲି ଦରକାର, ମୋତେ ପ୍ରତ୍ୟକ୍ଷ ଦରକାର, ପ୍ରମାଣ ସହିତ। ନା ଆଉ ବାହାର ଲୋକଙ୍କୁ ପ୍ରମାଣ କରିବାନି, ଆମେ ସେଇଠି କରିବା। ଯାଇ ନିଜେ ରାମକୁ ଡାକି ଦେଇଛନ୍ତି। ରାମୁ ଆସି ପହଞ୍ଚିଗଲା। ଆଜ୍ଞା କୃଷକ ଲୋକ ଟିକେ ଭଲ, ଯେହେତୁ ରାଜା ପାଖକୁ ଆସିବ, ଗୋଟେ ଯାହା ଯେତିକି ଅଛି ସେଇଟା ଟିକେ ପରିଷ୍କାର ପରିଚ୍ଛନ୍ନରେ ପିନ୍ଧିଛନ୍ତି, କାନ୍ଧରେ ଖଣ୍ଡେ ଗାମୁଛା ପଡ଼ିଛନ୍ତି। କୃଷକର ସବୁଠୁ ଜାଣିଛନ୍ତି ତା ସାହାରା ଅଛି ତା ଗାମୁଛା, କାନ୍ଧରେ ଖଣ୍ଡେ ପକେଇ ଆସି ପହଞ୍ଚିଲେ। ହଜୁର ଆଜ୍ଞା କାହିଁକି ଡକେଇ ପଠେଇଲେ ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଛି। କହିଲେ ଆସେ ଆସେ ଆସେ, ବସ୍। ବସିଲେ। ରାମୁ ତୁ ବଢ଼ିଆ, ତୋ କ୍ଷେତରେ ଭଲ ଚାଷ କରୁଛୁ। ହଁ ହଁ ଆଜ୍ଞା, କିଛି ଅଭାବ କ'ଣ ମୁଁ ସାହାଯ୍ୟ କରିପାରିବି? ଆଜ୍ଞା କ'ଣ ସାହାଯ୍ୟ କରିବେ, ମୁଁ ତ ଗରିବ ଲୋକ ଆଜ୍ଞା, ଯାହା ଦିମୁଠା ସେଇଠି କରେ, ମୋ ପିଲା ଛୁଆଙ୍କୁ ଦିଏ, ଆମେ ରହୁ। ନା ଅସୁବିଧା କ'ଣ ଅଛି କହିପାରିବ କି? ଛୁଆ ପିଲାଙ୍କୁ ଆଜ୍ଞା ଟିକେ ଭଲ ସ୍କୁଲରେ ପଢ଼େଇ ପାରୁନି, ମୁଁ ତଥାପି ଠିକ୍ ଅଛି। ନା ଯଦି ମୁଁ ତୁମକୁ ଏ ରାଜ ଉଆସ ଭିତରେ ଗୋଟେ କୋଠରୀ ଦିଏ ରହିବା ପାଇଁ, ସପରିବାର ଆଣି ରହିବ, 2 ମାସ ରହିସାରିଲା ପରେ ମୁଁ ତୁମକୁ ଏ ରାଜଭବନରୁ କିଛି ଜିନିଷ ତୁମକୁ ଦେବି। ମୁଁ ତୁମର ଚାଷବାସ ଦେଖି ଭାରି ତୁମ ପ୍ରତି ପ୍ରୀତ ହେଇଛି। ତୁମର କିଛି ଅବଜେକ୍ସନ୍ ଅଛି ବା କିଛି ତୁମର ତା ପାଇଁ କିଛି ପ୍ରତିବାଦ କରିବ କି? ରାମ ଟିକେ ଭାବିଲା, କହିଲେ ରାଜା ମୋତେ ତାଙ୍କ ଉଆସରେ ଗୋଟାଏ ଜାଗାରେ ରହିବାକୁ ଦେବେ, ପୁଣି କହୁଛନ୍ତି ସପରିବାର ଆସି ରହିବାକୁ ଦେବେ। ନା, ଏତେ ଜଲ୍ଦି ପରିବାରକୁ ଆଣିବା ଠିକ୍ ହେବନି। କିଛି ନହେଲେ ମୁଁ ଏକା ଆସେ, ଆଗେ କ'ଣ ରାଜା କାମ ବରାଦ କରୁଛନ୍ତି ଆଗେ ଦେଖେ ତ। କହିଲେ ଠିକ୍ ଅଛି, ଗୋଟେ ଅବଧି ଭିତରେ ମୁଁ ଏକା ଆଜ୍ଞା ଆସିବି, ସେମାନେ ଥିବେ, ମୁଁ ଦିନରେ ଯିବି, କିନ୍ତୁ ତୁ ରାତିରେ ଏଇଠିକି ଆସିବୁ, ଶୋଇବୁ ଆମରି। ତୁ ଖାଲି ଦିନରେ ଯିବୁ, ଯାହା ବୁଝିଦେଇ ଯାହା ତୋ ପିଲାମାନଙ୍କର ଦରକାର, ତୁ ଖଟିବୁ ନୁହେଁ ନା, ଦବୁ ଆସିବୁ, ଏଇଠି ଶୋଇବୁ, ଏଇଠି ଖାଇବୁ। ବୁଝିପାରିଲ ମୋ କଥା?
ଆଜ୍ଞା ଆଜ୍ଞା।
ଏଇଠି ଶୋଇବୁ, ଏଇଠି ଖାଇବୁ। ବାସ୍, ରାମୁର ଟିକେ ଗେଟଅପ୍ ଚେଞ୍ଜ ହେଇଗଲା। ଏ ତୁ ଆଉ ସେମିତିଆ ଡ୍ରେସ୍ ପିନ୍ଧିବୁନୁ। ରାମୁ ଟିକେ ଭଲ ଛାଣ୍ଟ ଘାଣ୍ଟରେ ପିନ୍ଧିଲା। ଆରେ ରାମୁ, ତୁ କ'ଣ ପଖାଳ ଖାଉଛୁ? ରାଜକୀୟ ଠାଣିରେ ଟିକେ ଖା ନା। ଖାଇବା ଟିକେ ଚେଞ୍ଜ ହେଇଗଲା। ହେ ରାମୁ ପାଇଁ ବଢ଼ିଆ ସେଜ ପକେଇ ଦିଅ। ଏ ରାମୁର ଗୋଟେ ବଢ଼ିଆ ବିନ୍ଦାସିଆ ଖଟ ଗୋଟେ ପଳେଇ ହେଲା। ଖଟ ଉପରେ ଗୋଟେ ଚକାଚକ ଗଦି ଗୋଟେ ପକେଇ ଦିଅ। ଗଦି ପକେଇକି ଗୋଟେ ବଢ଼ିଆ ବେଡ଼ସିଟ୍ ଦେଇଦିଅ। କହିଲେ ଟିକେ ଏସି କୁଲର ଲଗେଇ ଦିଅ। ଯାହା ଯେମିତି ବଢ଼ିଆ କିରି ରାମୁ ରହିବ। ଆରେ କୃଷକ ପରା ସିଏ ଭଲରେ ଭଲ ରହିଲା। ରାମୁ ଭାବିଲା ଗୋଟେ କ'ଣ କରୁଛନ୍ତି ଆଉ ଆଜ୍ଞା ଭାବିଲେ ଟିକେ। ରାମ ଆନନ୍ଦରେ, ଓହ କି ସୁଖ ନିଦ୍ରା, ରାଜକୀୟ ଠାଣିରେ ଖାଇବା, ରାଜକୀୟରେ ରହିଗଲେ। କ'ଣ କଲେ ନା ରାଜକୀୟ ସ୍ଥିତିରେ ରହି ଅଭ୍ୟସ୍ତ ହୋଇଗଲା ତହିଁ,
ଅବ୍ୟସ୍ତ ହୋଇଗଲା ତହିଁ, ଅବ୍ୟସ୍ତ ହୋଇଗଲା ତହିଁ।
ଏ ରାଜକୀୟ ପାଣି ପବନ ବିଳାସ ପୂର୍ଣ୍ଣ ଯେ ଜୀବନ,
ବିଳାସ ପୂର୍ଣ୍ଣ ଯେ ଜୀବନ, ବିଳାସ ପୂର୍ଣ୍ଣ ଯେ ଜୀବନ।
ଆଉ ପୁରା ରାଜକୀୟ ଠାଣିରେ ବିଳାସପୂର୍ଣ୍ଣ ଜୀବନ, ପୁରା ଏକଦମ ବଢ଼ିଆ।
ହୋ
ଆଉ ଗଲା କଥା ଅନୁସାରେ ମନ୍ତ୍ରୀ ଆଉ ରାଜାଙ୍କର 2 ମାସ ଲାଗିଛି। 2 ମାସ ପରେ ରାଜା କହିଲେ କ'ଣ କରିବା, ଟିକେ ପରୀକ୍ଷା କରିବା, ପରିସ୍ଥିତି ଅନୁସାରେ ରାମୁ ଢଳିଛି କି ନାହିଁ। ହଁ ଆଜ୍ଞା, ପରୀକ୍ଷା କରିବା। ମନ୍ତ୍ରୀ କହିଲେ ପରୀକ୍ଷା କରିବା ନା ଆଉ। କହିଲେ ଆଉ କର, କିଛି ତ କର, ମୋତେ ଟିକେ ଦେଖିବାର ସୁଯୋଗ ଦିଅ। ମନ୍ତ୍ରୀ ଟିକେ ବୁଦ୍ଧିମାନ, ସାଧାରଣତଃ ମନ୍ତ୍ରୀମାନେ ବୁଦ୍ଧିମାନ ହେଇଥାନ୍ତି ରାଜାଙ୍କଠାରୁ ଅଧିକା। ମନ୍ତ୍ରୀ କ'ଣ କଲେ, କାଠି କୁଟା ଟିକେ ଫୋଡ଼ି ହେଲା ଭଳିଆ ସେମିତି କିଛି ଆଣି ଇଏ ରାମୁ ଯେଉଁ ବିଛଣାରେ ଶୋଉଥିଲା, ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ କଥାରୁ ପରମ ପୂଜ୍ୟ ଗୁରୁଦେବ କେତେ ଶିକ୍ଷା ଆମକୁ ଦେଇଛନ୍ତି। କହିଲେ ମଣିଷ କେମିତି ପରିସ୍ଥିତି ଅନୁସାରେ ନିଜକୁ ଢାଳେ। ଦେଖନ୍ତୁ ଏଇଠି ଚିନ୍ତା କରନ୍ତୁ, ତାର ଯେଉଁ ଉପର ବିଛଣାଟାକୁ ଉଠେଇ ଦେଇ ତା ଦେହରେ ସବୁ ସେ କାଠି ସେ ଝଟା ସବୁ ଏମିତି ରଖିଦେଲେ 2 4 ଖଣ୍ଡ ମଝିରେ ମଝିରେ, ଯେଉଁଠି କେଞ୍ଚିବ ଠିକ୍ ଅଣ୍ଟା ଉପରକୁ, ଯେଉଁ ଜାଗା ଜାଗାରେ କେଞ୍ଚିଲେ ମଣିଷ ଶୋଇପାରିବନି। ପିଠି କନ୍ଦରେ ଗୋଟେ କ'ଣ ଥିଲେ, ଯଦି ଗୋଟେ ବାଲି ଗରଡ଼ା ପଡ଼ିଥିବ ଛୋଟିଆଟେ, ଆପଣ 5 ଥର କହୁଥିବେ କ'ଣ ଗୋଟେ ପଶିଯାଇଛି, ସେମିତି ପକେଇ ଦେଇକିରି ଗୋଟେ ବିଛଣା ପକେଇଦେଲେ। ସମୟ ଆସିଗଲା, ରାମକୁ କହିଲେ ଯା ଶୋଇବ। ସେମିତି ଆଜି ରାଜା ଦେଖୁଛନ୍ତି ସତରେ କ'ଣ ମଣିଷ ପରିସ୍ଥିତିରେ ଢଳିଯାଏ। ରାଜା ବି ଜାଣିବାକୁ ଚାହୁଁଛନ୍ତି ମୋ ପାଖରେ କ'ଣ ପରିସ୍ଥିତି ଅଛି ବୋଲି ମୁଁ ରାଜକୀୟ ଠାଣିରେ ରହିଛି। ଯାହା ପାଖରେ ପରିସ୍ଥିତି ନାହିଁ ସେ କ'ଣ ଦୁଃଖରେ ଅଛି? ଟିକେ ପରୀକ୍ଷା କର। ମୁଁ ଯଦି ହାରିଗଲି, ରାଜା କହୁଛନ୍ତି, ତାହେଲେ ରାମକୁ ସବୁଦିନ ଆଣି ରଖିବା, ଆଉ ଯେ ତୁମ କାମ ଚାଲୁ। କହିଲେ ତୁମେ ଜିତିବ ଆଜି ମନ୍ତ୍ରୀ। ମନ୍ତ୍ରୀ କ'ଣ କଲେ, ଛୋଟିଆ ଛୋଟିଆ କାଠ, ବେଳେବେଳେ ଡାଙ୍ଗ ଝଟା, ମଝିରେ ମଝିରେ ଯେଉଁଠି ଶରୀରକୁ ଟିକେ ଆଘାତ ଲାଗିବ ସେଇ ସେଇ ଜାଗାରେ ରଖିଦେଇକିରି ବେଡ଼ସିଟ୍ଟା ବିଛେଇ ଦେଲେ। ରାଜା ଠିଆ ହେଲେ ସେଠି, ଆରେ ରାମୁ ଯାଉନୁ ଶୋଇବୁ, କ'ଣ କରୁଛୁ ତୁ? ହଁ ଆଜ୍ଞା ହଜୁର ଯିବି। ନାଇଁ ଯା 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 ଶୋ ଯା। ରାମୁ ଗଲା ଶୋଇବା ପାଇଁ। ରାଜା ଟିକେ କଣରେ ଅନେଇଛନ୍ତି କ'ଣ କରୁଛି। ରାମୁ ଟିକେ ଶୋଇଲା, କ'ଣ କାଟୁଛି ଆଜି, କ'ଣ ହେଇଛି କି?
ଏପଟେ ଶୋଇଲା ବେଳକୁ ହେଉନି, କର ଲଉଟଉଛି ନା, ଭଲ ନିଦ ଆସୁନି। ବାରମ୍ବାର ଉଠିକି ଦେଖୁଛି କ'ଣ ହେଇଛି, ଆଉ କିଛି କହିପାରୁନି। ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କିନ୍ତୁ ଖାଲି କଡ଼ ନଉଟେଇ ଛଟପଟ ହେଲା। ରାଜା ଡାକିଲେ, କିରେ ରାମୁ, ଇଆଡ଼େ ଆଇଲୁ। କହିଲେ, କ'ଣ ତୁ ତ ସେତେବେଳରୁ ଶୋଇବା ପାଇଁ କୁହାହେଲାଣି, ତୁ ଶୋଇନୁ କ'ଣ? ନାଇଁ ଆଜ୍ଞା, ବିଛଣାରେ ନା କ'ଣ ଗୁଡ଼ା କଣ୍ଟା ଭଳିଆ ଫୋଡ଼ୁଛି, ମୁଁ ଯେତେ ଥର ଶୋଇଲା ବେଳକୁ କ'ଣ ଗୁଡ଼ା ଲାଗୁଛି ତ ମୋତେ ସେଥିପାଇଁ ନିଦ ହେଉନି। ମନ୍ତ୍ରୀ କହିଲେ, ଆଜ୍ଞା ରାଜନ ଦେଖୁଛନ୍ତି, ଇଏ ସେଇ ରାମୁ, ଏଡ଼ିକି ଏଡ଼ିକି ଢେଲା ଢେଲା ମାଟି ଭିତରେ ଗାମୁଛା ପକେଇ ଯେଉଁ ରାମୁ ଶୋଉଥିଲା, ଦେଖନ୍ତୁ ଆଜି ସେଇ ରାମୁକୁ ଦେଖନ୍ତୁ। ଆଜି ରାଜା ଘର 2 ମାସ ଇଏ ରାଜର ଯେଉଁ ପ୍ରାସାଦ ଭିତରେ ସୁନ୍ଦର ଭାବରେ ଶୋଇଲା ପରେ ତାର ଅଭ୍ୟାସଟା କେମିତି ହେଇଯାଇଛି, ତା ଦିମାଗ ଠାରୁ ଆରମ୍ଭ କରି ତା ଶରୀର ପର୍ଯ୍ୟନ୍ତ ସେ ଅନୁଭବକୁ ଥରେ ନେଇଯାଇଛନ୍ତି। ଏଡ଼ିକି ଟିକେ କଣ୍ଟା, ସେଦିନ ସେ ଗାବୁ ଗାବୁ କ'ଣ ମାଟି ଭିତରେ ଶୋଉଥିଲା, ଆଜି ଗଦି ଉପରେ ଶୋଇଛି, କୋଉଠି ଟିକେ କେଞ୍ଚ ନାଗି ଯାଉଛି ଯେ କହୁଛି ମୁଁ ଶୋଇପାରିବିନି।
ମାଟି ପଥର ଭିତରେ ଶୋଉଥିଲା,
ଇଏ ସେଇ ରାମୁ। କ'ଣ ବୁଝେଇଲେ? ଏ ଯେପରି ପରିସ୍ଥିତି ହେବ ସେପରି ଅଭ୍ୟସ୍ତ ହୋଇବ,
ସେପରି ଅଭ୍ୟସ୍ତ ହୋଇବ, ସେପରି ଅଭ୍ୟସ୍ତ ହୋଇବ।
ଅଭ୍ୟସ୍ତ ହୋଇଗଲା ପରେ ବ୍ୟବହାରରେ ଜଣା ପଡ଼େ,
ବ୍ୟବହାରରେ ଜଣା ପଡ଼େ, ବ୍ୟବହାରରେ ଜଣା ପଡ଼େ।
କହିଲେ ଯେଉଁ ଅନୁସାରେ ମଣିଷ ପରିସ୍ଥିତିରେ ନିଜକୁ ଢାଳି ଦିଏ, ସେଇ ଅନୁସାରେ ମଣିଷ ଭିତରେ ଅଭ୍ୟାସ ଆସିଯାଏ। ଅଭ୍ୟାସ ଆସିଗଲେ ତାର ବ୍ୟବହାର ସେଇଭଳିଆ ହେଇଯାଏ। ବ୍ୟବହାର ଆସିଲେ ତାର ଚରିତ୍ରରେ ସେଇଟା ଦେଖାଦିଏ, ତାର ଚରିତ୍ରରେ ସେଟା ଆସିଲେ ତାର କର୍ମଫଳ ରୂପରେ ସେଟା ଦେଖାଦିଏ। ଆଉ ମଣିଷ କେମିତି ପରିସ୍ଥିତି ଅନୁସାରେ ଢଳିଲେନି, ଯେଉଁ ଅନୁସାରେ ସେ ଢଳିଯିବେ, ପରିସ୍ଥିତି ଅନୁସାରେ ଢଳିଗଲେ ନିଜକୁ ସେଇ ଅନୁସାରେ ଖାପ ଖୁଆଇ ମଣିଷ ଚଳିବ, ତାକୁ ସେଇଟା ହିଁ ଭଲ ଲାଗିବ। ଗୁରୁଦେବ କହୁଛନ୍ତି ଢଳିଲେ ଯଦି ମଣିଷ ବଢ଼ିଆ ହେଇପାରିବ। ଆରେ ହେ ପ୍ରତ୍ୟେକ ମଣିଷ, ତୁମେ ଟିକେ ଦେବତାଙ୍କ ଆଡ଼କୁ ଢଳି ପଡ଼। ତୁମେ ଥରେ ଦୈବ ଗୁଣରେ ଢଳି ପଡ଼ିଲେ ତୁମ ଜୀବନ ଚରିତ୍ର ମଧ୍ୟ ସେଇ ଭଳିଆ ହେଇଯିବ, ତୁମେ ଭଲ ହେଇଯିବ। କୁସଙ୍ଗରେ ରହିଲେ ତୁମ ଜୀବନ କୁସଙ୍ଗ ହେଇଯିବ, ସୁସଙ୍ଗରେ ରହିଲେ ତୁମ ଜୀବନ ସୁସଙ୍ଗ ହେଇଯିବ।
ନିଶ୍ଚିନ୍ତ।
ଚିନ୍ତନ ଚରିତ୍ର ଯଦି ସେଇ ପଟୁଆ ଢଳିଯାଏ ତ ମଣିଷ, ଯେଉଁ ମଣିଷ ଦେବତା ହେବ ସେଇ ମଣିଷ ନହେଲେ ଶୈତାନ ହେଇଯିବ। ଯିଏ ଦିନେ ଶୈତାନ ହେଇଥିଲା ସିଏ ବି ଦିନେ ଦେବତା ହେଇପାରିବ। ବୁଝିଲ ଦି ଜଣ?
ଆଜ୍ଞା।
ମଣିଷ ପରିସ୍ଥିତି ସହିତ ଢଳିଗଲେ ତା ଜୀବନ ବଦଳିଯାଏ। ତେଣୁ ଆଜି ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ସବୁବେଳେ ଭଲ ପରିସ୍ଥିତି ଆଡ଼କୁ ଚାଲନ୍ତୁ, ଭଲକୁ ଆପଣେଇ ନିଅନ୍ତୁ, ତାହେଲେ ଆପଣଙ୍କ ପରିସ୍ଥିତି ମଧ୍ୟ ଆପଣଙ୍କୁ ଭଲ କରିବ, ଯେମିତି ରାମର ପରିସ୍ଥିତି ବଦଳିଗଲା। এই କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ପରିସ୍ଥିତିର ଦାସ ହୁଅନ୍ତୁନି, ପରିସ୍ଥିତିକି ନିଜ ଅନୁସାରେ ବଦଳେଇ ନିଅନ୍ତୁ, ତାହେଲେ ଆପଣ ବଢ଼ିଆ, ଆପଣଙ୍କ ପରିବାର ବଢ଼ିଆ, ବିନ୍ଦାସରେ ରୁହନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।